ମା ଟିଭି ଓଡ଼ିଶା, ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।
ପାଇଁ କେମିତି ଧାର୍ଯ୍ୟ କରିକି ଓମଫେଡ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ସାନିଟାଇଜ୍ ପାଇପାରିବୁ ସେଦିନ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି, ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମଫେଡ ଆମ ସହିତ ଆଲୋଚନା କରିକି।
ଶ୍ରୀମନ୍ଦିରରେ ଘିଅର ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ, କ'ଣ କହିଲେ ଜାଣନ୍ତୁ। ତିରୁପତିରେ ପଶୁ ଚର୍ବିଯୁକ୍ତ ଘିଅରେ ଲଡୁ ପ୍ରସ୍ତୁତ ହେଉଥିବା ଖବର ଭିତରେ ଶ୍ରୀମନ୍ଦିରରେ ଘିଅର ମାନ ନେଇ ପୁରୀ ଜିଲ୍ଲାପାଳଙ୍କ ବଡ଼ ବୟାନ।
ମୁଁ ବୁଝିଲି ଆମର ଯେଉଁ ତିରୁପତି ଲଡୁ ପ୍ରସଙ୍ଗରେ ଏ ପ୍ରସଙ୍ଗଟି ଉଠିଛି, ବଟ୍ ଆମର ତ ଯାହା ବି କୋଠ ଭୋଗରେ ଲାଗେ କିମ୍ବା ଆମର ବରାତି ଭୋଗରେ ଲାଗେ, ସେମିତି କୌଣସି ଆମର ଅଭିଯୋଗ ନାହିଁ। ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜଡ we ହେଇପାରିବ। ଯେହେତୁ ବିଭିନ୍ନ ପ୍ରକାର ଆମର ବିଭିନ୍ନ ପ୍ରକାରର ଘିଅ ବ୍ୟବହାର ହେବାର ସମ୍ଭାବନା ବି ଅଛି, କେମିତି ଆମେ ଯେଉଁଟା ପରୀକ୍ଷା ହେଇଥିବ, ମାନ ଯାହାର ଧାର୍ଯ୍ୟ ହେଇଥିବ, ସେଇଭଳି ପାଇଁ କେମିତି ଧାର୍ଯ୍ୟ କରିକି ଓମଫେଡ ହଉ କିମ୍ବା ଆମର କୌଣସି ଅନୁଷ୍ଠାନରୁ ଆମେ ଗୋଟେ ସାନିଟାଇଜ୍ ପାଇପାରିବୁ ସେଦିନ, ସେଇ ଦିଗରେ ଆମେ ଆଗାମୀ ଦିନରେ ସମ୍ପୃକ୍ତ ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି, ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମଫେଡ ଆମ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ୍ କରିବୁ। ଏବଂ ଇମିଡ଼ିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ସେମାନେ ବିଭିନ୍ନ ଯେଉଁ ଉପଲବ୍ଧ ଆମର ଆଭେଲେବଲ୍ ଅଛି, ମାନେ ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରିବେ। ଆମର ଇମିଡ଼ିଏଟଲି ଗୋଟେ ଦୁଇଟି ପ୍ରସଙ୍ଗ ରହିଲା। ଆମର ତ ଫାର୍ଷ୍ଟ ଉଦ୍ଦେଶ୍ୟ ଅଛି, ଆମେ କିଛି ଅଭିଯୋଗ ପାଇନୁ କିମ୍ବା ଆଶଙ୍କା ବି ନାହିଁ, ବଟ୍ ଯେହେତୁ ଏଭଳି ଏକ ପ୍ରସଙ୍ଗ ଉଠିଛି ତ ଆମେ ଡେଫିନେଟଲି ତାକୁ ଚେକ୍ କରେଇ ନେବୁ। ଏବଂ ଯେଉଁ ଦ୍ୱିତୀୟ ଇସ୍ୟୁ ରହିଲା ଆପଣଙ୍କର ଦୀପର ଘିଅର, ତ ଡେଫିନେଟଲି ତାକୁ ବି ଆମେ ଆମର ଟିମ୍ସ ଅଛନ୍ତି, weight and measure, food safety, ସେମାନେ ମିଳିତ ଭାବରେ ତାର ବି ଯାଞ୍ଚ।
ପୁରୀ ଜିଲ୍ଲାପାଳଙ୍କ କହିବା ମୁତାବକ, ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି। ତେଣୁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଏନେଇ ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏହାପରେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ହେଉଥିବା ଘିଅକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ତେବେ ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ଏନେଇ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ପଶୁ ଚର୍ବି ଓ ତେଲରେ ତିଆରି ହୋଇଛି ତିରୁପତି ମନ୍ଦିର ପ୍ରସାଦ ଲଡୁ। ଅଭିଯୋଗ ଆସିବା ପରେ ରିପୋର୍ଟ ବି ଯାଞ୍ଚ ହୋଇଥିଲା, ଯାହାକୁ ନେଇ ରାଜନୀତି ବି ଜୋରଦାର ହୋଇଛି। ଏବେ ତିରୁପତି ମନ୍ଦିର ପରେ ସବୁ ମନ୍ଦିରରେ ପ୍ରସାଦ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ପୁରୀ ମନ୍ଦିରରେ ତିଆରି ହେଉଥିବା ପ୍ରସାଦର ମାନ ଯାଞ୍ଚ ହେବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଖାସ୍ କରି ଘିଅର ମାନ ଯାଞ୍ଚ ହେବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ମହାପ୍ରଭୁଙ୍କ କୋଠ ଭୋଗ, ବରାଦି ଭୋଗ ଓ ଅନ୍ୟାନ୍ୟ ଭୋଗରେ ବ୍ୟବହାର ହୁଏ ଘିଅ। ତେବେ ନକଲି ଘିଅରେ ଭୋଗ ପ୍ରସ୍ତୁତ ହେବା ନେଇ କୌଣସି ଅଭିଯୋଗ ଆସିନାହିଁ। ଖୁବ୍ ଶୀଘ୍ର ଏହାର ମାନ ଯାଞ୍ଚ ହେବ। ଓମଫେଡ୍ ସହିତ ମଧ୍ୟ ଆଲୋଚନା କରାଯିବ। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଘିଅ ବ୍ୟବହାର ହେଉଥିବାର ସମ୍ଭାବନା ଅଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।